ବୁଝୁଥିବେ ଯେ କୌଣସି ୱେରେ ବି ସେଇଠି ମ୍ୟାନିପୁଲେଟ୍ କରିହବ, ଯେତେବେଳେ ଭାରତ ସରକାରଙ୍କ ଅଣ୍ଡରରେ ଏଇଟା ରହୁଛି। ମାନଙ୍କର ଜୀବନର ପ୍ରତିଟି ଟିକି ନିକି ଖବର ଭାରତ ସରକାରଙ୍କ ପାଖରେ ଅଛି। ସେ ଡିବିଟି ଠୁ ଆରମ୍ଭ କରି 50ଟା ଜାଗାରେ ଖେଳେଇକି ଥିଲା, ଏବେ ସିଏ ସବୁ କମ୍ପାଇଲ୍ ହେଇକି ଗୋଟିଏ ଜାଗାରେ ରହୁଛି। ଗୋଟିଏ ଲୋକର କେବଳ ନାଁଟି ଟିପିଲେ ତାର ସବୁ ଡିଟେଲ ସେଇଠି ବାହାରିଯିବ। ବିଭିନ୍ନ ଯୋଜନାରେ ଯେଉଁ ହିତାଧିକାରୀ ହିସାବରେ କାର୍ଡ ପାଇଛନ୍ତି, ଏ ସବୁକୁ ଗୋଟିଏ ଜାଗାରେ କମ୍ପାଇଲ୍ ହେଉଛି। ଆଗରୁ ଏ ଡେଟା ଏତେ ଭୟାନକ ନଥିଲା, କାରଣ କୋଉ ଘର କେମିତି ଭୋଟ କରୁଛି ୟାର ଡେଟା ମଧ୍ୟ ସରକାରଙ୍କ ପାଖରେ କ୍ଲିୟରଲି ସ୍ପଷ୍ଟ ଭାବରେ ରହିଛି। ଶାସକ ଦଳ, ମୁଁ କହିବି, ସରକାର ନୁହେଁ, ଶାସକ ଦଳ ପାଖରେ। ଆଉ ଡେଟାକୁ ନେଇକରି ଏମାନେ ଏବେ ପ୍ରୋଫାଇଲିଂ କରୁଛନ୍ତି, ମାଇକ୍ରୋ କ୍ଲଷ୍ଟର ପ୍ରୋଫାଇଲିଂ, ମାନେ ତାକୁ ବିଭିନ୍ନ ଜାଗାରେ କୋଉ ବ୍ଲକ କେମିତି ଭୋଟ କରୁଛି। ପ୍ରମାଣିତ କରିପାରିବା ନାହିଁ ଯେ ରିଗିଂ ହେଇଛି ଏବଂ ସେଇଥିପାଇଁ କି ଫର୍ମ 17C କୁ ଅପଲୋଡ କରାଯାଉ ନାହିଁ। ଥାଏ ଗୋଟେ ମାଇକ୍ରୋଚିପ୍, ମାଇକ୍ରୋଚିପ୍ରେ ଗୋଟେ କୋଡ୍ ବର୍ନ ହେଇକି ରଖାଯାଏ ଏବଂ ତାକୁ କିଏ ବର୍ଣ୍ଣିଂ କରେ? ଏଇ ଦୁଇଟି କମ୍ପାନୀ ହିଁ ତାର ବର୍ଣ୍ଣିଂ କରନ୍ତି। ଥିଲା ଯେ ଓଡ଼ିଶାର ନିର୍ବାଚନ ରିଗ୍ଡ ହେଇଛି କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ କହୁଛୁ ଯେ ଇଲେକ୍ସନ ଦେଶରେ ରିଗ୍ଡ ହଉଛି। ୟା ପଛରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା। ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ ଥିବ, କେତିକି ଡିସ୍କ୍ରିପେନ୍ସି ହଉଥିବ ଆପଣମାନେ ଚିନ୍ତା କରନ୍ତୁ। ତାଙ୍କର ଯୋଉ ପ୍ରଶାସନିକ ବିଧି ବ୍ୟବସ୍ଥା, ସେଇମାନେ ହିଁ ଇଲେକ୍ସନ କଣ୍ଡକ୍ଟ କରନ୍ତି ବିଭିନ୍ନ ରାଜ୍ୟରେ। ତ ଇଲେକ୍ସନ କମିଶନ ଗୋଟେ ସ୍ୱତନ୍ତ୍ର ପୁରା ପ୍ୟାରାଲାଲ ବଡି ନୁହଁ, ଯିଏକି ପୁରା ଆଇନ ଅଫ ଇଣ୍ଡିଆ ହେଉଛି ସର୍ବୋଚ୍ଚ ଏକ ନମ୍ବର ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ନିର୍ବାଚନ ହୁଏ। କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଷ୍ଟାଫ ନାହାନ୍ତି କି?